ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ, ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟେ ଭିଡିଓ, ଯେଉଁ ଭିଡିଓରେ ଦାବା କରାଯାଉଛି ଯେ ବିବିସି ଏକ ଏମିତି ସଂସ୍ଥା ଯିଏ କେବଳ ତ୍ରିପୁରା ହିଂସାକାଣ୍ଡର ପର୍ଦାଫାଶ କରିଛି ଆଉ ସେଠିକାର ପୋଲିସ ମାନଙ୍କର କୁ-କାର୍ନାମାକୁ ଲୋକଙ୍କ ଆଗକୁ ଆଣିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପ୍ରକୃତ ତଥ୍ୟ ଓ ତା ସହିତ କରିବା ଏ ତଥ୍ୟର ଏକ୍ସପୋଜ୍। ସୋସିଆଲ ମିଡିଆରେ କିଛି ଲୋକ କହୁଛନ୍ତି ଯେ ବିବିସି କେବଳ ଏମିତି ଏକ ସଂସ୍ଥା ଯିଏ ତ୍ରିପୁରା ହିଂସା ଓ ସେଠି ଘଟୁଥିବା ଘଟଣାର ପର୍ଦାଫାଶ କରିଛି, ନହେଲେ ଆଉ ବାକିତକ ମିଡିଆ ଚୁପ୍ ବସିଥିଲେ। ଏମିତି କହୁଥିବା ଲୋକେ ବିବିସିର ଏକ ଲୋଗୋ ଥିବା ଭିଡିଓ ବା ଫଟୋ ସେୟାର କରି ଭିନ୍ନ ଭିନ୍ନ ଦାବା ସହିତ ପେଶ କରି କହୁଛନ୍ତି ଯେ ପୋଲିସ ମଧ୍ୟ ମୁସଲିମ ବିରୁଦ୍ଧରେ ରହି ହିନ୍ଦୁ ଲୋକଙ୍କର ସାହାଯ୍ୟ କରିଥିଲା। କେବଳ ଏତିକି ନୁହଁ, ପଥର ଫୋପାଡ଼ିବାକୁ ପୋଲିସ ହିଁ ଲୋକଙ୍କୁ ପଥର ଆଣିକି ଦେଇଥିଲା। ଜଣେ ଫେସବୁକ୍ ୟୁଜର ଭିଡିଓ ସେୟାର କରି କ୍ୟାପସନରେ ଲେଖିଲେ ଯେ ତ୍ରିପୁରା ଦଙ୍ଗାରେ ମିଡିଆ ଦଲାଲ ହୋଇ କିଛି ଖବର ଦେଲା ନାହିଁ, କିନ୍ତୁ ବିବିସି ନ୍ୟୁଜ୍ ସବୁ ପୋଲ୍ ଖୋଲିଦେଲା। କିନ୍ତୁ ଆଜ୍ଞା ରହିଯାଆନ୍ତୁ, ସୋସିଆଲ ମିଡିଆରେ ଯେଉଁ ଭିଡିଓ ସହ ତ୍ରିପୁରା ହିଂସା କହି ଅନେକ କିଛି ଦାବା କରାଯାଉଛି, ତାହା ଭ୍ରାମକ ବା ଫେକ୍। ଆସନ୍ତୁ କରିବା ଏହାର ଏକ୍ସପୋଜ୍। ଏକ୍ସପୋଜ୍ କରିବାକୁ ଯାଇ ଆମେ ପ୍ରଥମେ ଭାଇରାଲ ହେଉଥିବା ଭିଡିଓକୁ ଦେଖିଲା ବେଳେ ଆମ ହାତକୁ କିଛି ଖାସ୍ ପ୍ରମାଣ ମିଳିଥିଲା। ଭାଇରାଲ ଭିଡିଓରେ 2 ମିନିଟ୍ 26 ସେକେଣ୍ଡରେ କୁହାଯାଇଛି ଯେ ଦିଲ୍ଲୀ ପୋଲିସ ଆଲିଗେସନକୁ ରେସ୍ପଣ୍ଡ କରିନାହିଁ।
The Delhi police didn't respond to the allegations.
ଦ୍ୱିତୀୟ ପ୍ରମାଣ ଆକାରରେ ଆମ ହାତକୁ ଆଉ ଏକ ପିକ୍ ଆସିଥିଲା, ଯେଉଁ ପିକ୍ରେ ଭାଇରାଲ ଭିଡିଓରେ ଦିଲ୍ଲୀର ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଜଣେ ଏଙ୍କର ଚାଲିକି ବା କ୍ରସ୍ କଲା ବେଳକୁ ପୋଲିସର ବୋର୍ଡରେ ଲେଖାଯାଇଥିଲା ଯେ ଖଜୁରୀ ଖାସ୍, ଯାହା ଦିଲ୍ଲୀରେ ଅବସ୍ଥିତ। ତେବେ ଏଇସବୁ ପ୍ରମାଣରୁ ଜଣାପଡ଼େ ଯେ ଏହି ଭିଡିଓଟି ତ୍ରିପୁରାର ନୁହଁ, ବରଂ ଦିଲ୍ଲୀ ହିଂସାକାଣ୍ଡର। କିୱାର୍ଡ ସାହାଯ୍ୟରେ ମଧ୍ୟ ଆମକୁ ଏ ପ୍ରମାଣ ମିଳିଥିଲା ଯେ ଏହି ଭିଡିଓକୁ ବିବିସି ନ୍ୟୁଜ୍ 2020 ମାର୍ଚ୍ଚ 3 ତାରିଖରେ ଅପଲୋଡ କରିଥିଲା ଓ ଦିଲ୍ଲୀ ଦଙ୍ଗାର ବୋଲି ଦର୍ଶାଇଥିଲା। ତେବେ ଏହିସବୁ କଥାରୁ ଆମକୁ ଜଣାପଡ଼େ ଯେ ଗୋଟିଏ ବର୍ଷ ତଳର ତଥ୍ୟକୁ ତ୍ରିପୁରା ହିଂସାର ଭିଡିଓ କହି ସେୟାର କରାଯାଇ ଭୁଲ ଦାବା ସହିତ ଭାଇରାଲ କରାଯାଉଛି। ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ଭ୍ରାମକ ବା ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଆଜ୍ଞା ଏଇଟା ଆମ ଦାୟିତ୍ୱ ଯେ ଆମେ ତଥ୍ୟର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡିଓ, ଫଟୋ ଓ ତଥ୍ୟ ସହିତ ଏବଂ କରିବା ତାର ଏକ୍ସପୋଜ। ରହିଲି।